ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁಂ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଯେଉଁ ବିଦ୍ୟାର୍ଥୀ ପ୍ରକୃତ ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପାଞ୍ଚଟି କଥାକୁ ଧ୍ୟାନ ଦେବା ଦରକାର। ସେ ପାଞ୍ଚଟି କଥା କ'ଣ? କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବ ଚ, ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ପ୍ରଥମେ କ'ଣ? କାକ ସ୍ନାନ। କାଉ ଯେମିତି ସ୍ନାନ କରେ, ସେମିତି ସ୍ନାନ କରିବା ଦରକାର। କାକ ସ୍ନାନ, ବକ ଧ୍ୟାନ। ବକ ଅର୍ଥାତ କ'ଣ? ବଗ। ବଗ ଯେମିତି ଗୋଟିଏ ମାଛକୁ ଧରିବା ପାଇଁ ସେ ଏକ ଧ୍ୟାନରେ ବସିଥାଏ, ଠିକ ସେମିତି ବିଦ୍ୟାର୍ଥୀ ନିଜର ବିଦ୍ୟା ହାସଲ କରିବା ପାଇଁ ନିଜର ପାଠ୍ୟପୁସ୍ତକକୁ ଏକ ଧ୍ୟାନରେ ବସି ପାଠ ପଢ଼ିବା ଦରକାର, ଯେତେ ସମୟ ପର୍ଯ୍ୟନ୍ତ ସେ ବିଦ୍ୟା ହାସଲ ନ କରିଛି। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ଅର୍ଥାତ କୁକୁର। କୁକୁର ଯେମିତି ସୂକ୍ଷ୍ମ ନିଦ୍ରାରେ ଶୟନ କରିଥାଏ, ସବୁବେଳେ କୁକୁରର ନିଦ୍ରା ହେଉଛି ସୂକ୍ଷ୍ମ ନିଦ୍ରା। କୁକୁର ଯେମିତି ସୂକ୍ଷ୍ମ ନିଦ୍ରାରେ ଶୟନ କରିଥାଏ, ବିଦ୍ୟାର୍ଥୀ ସେମିତି ସୂକ୍ଷ୍ମ ନିଦ୍ରା କମ ଶୋଇବା ଦରକାର, କମ ଶୋଇବା ଉଚିତ। ଅତ୍ୟଧିକ ଶୋଇଲେ କେବେ ବିଦ୍ୟା ହାସଲ କରିପାରିବେ ନାହିଁ। ସୂକ୍ଷ୍ମ ନିଦ୍ରା ତଥୈବ ଚ ଅଳ୍ପହାରୀ। ବିଦ୍ୟାର୍ଥୀ ସବୁବେଳେ କମ ଖାଦ୍ୟ ଖାଇବେ, ଅଳ୍ପହାରୀ, କମ ଖାଦ୍ୟ ଖାଇବେ, ତାହେଲେ ବିଦ୍ୟା ହେବ। ବିଦ୍ୟାର୍ଥୀ ସ୍ୱଳ୍ପହାରୀ, ଗୃହତ୍ୟାଗୀ। ଘର ତ୍ୟାଗ କରିବାକୁ ପଡ଼ିବ, ନିଜର ଗୃହକୁ ପରିତ୍ୟାଗ କରିବାକୁ ପଡ଼ିବ। ଗୃହକୁ ପରିତ୍ୟାଗ କଲେ କୋଉଠି ରହିବେ ନା ଗୁରୁ ଗୃହରେ ରହି ବିଦ୍ୟା ହାସଲ କରିବେ। ନିଜର ଗୁରୁଙ୍କ ପାଖରେ ରହି, ଗୁରୁ ଗୃହରେ ରହି ବିଦ୍ୟା ହାସଲ କଲେ ଆପଣ ଠିକ ବିଦ୍ୟାକୁ ହାସଲ କରିପାରିବେ। ସେଇ ବିଦ୍ୟା ଯାହାକି ଏଇ ପାଞ୍ଚଟି ଲକ୍ଷଣକୁ, ଏଇ ପାଞ୍ଚଟି କଥାକୁ ମାନି ଯେଉଁ ବିଦ୍ୟାର୍ଥୀ ବିଦ୍ୟା ହାସଲ କରିଥାଏ, ସେଇ ବିଦ୍ୟା ତାର ଭବିଷ୍ୟତରେ ବହୁତ ଉପଯୁକ୍ତ ସମୟରେ କାମରେ ଆସିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏଇ ପାଞ୍ଚଟି କଥାକୁ ଧ୍ୟାନ ଦେବା ପାଇଁ। ପାଞ୍ଚଟି କଥାକୁ ଯଦି ଧ୍ୟାନ ଦିଅନ୍ତି ଆପଣ, ସଦା ସର୍ବଦା ସତ୍ମାର୍ଗରେ ବିନିଯୋଗ ହେବ ଆପଣଙ୍କର ବିଦ୍ୟା। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।